Students, welcome to my channel ବିଜ୍ଞାନୀ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର 46 ପୃଷ୍ଠାରେ ଥିବା କାର୍ଯ୍ୟଫର୍ଦ୍ଦ 2 ପାଠ ସଂଖ୍ୟା 12 ସମାଧାନ କରିବା ପାଇଁ ନେଇକି ଆସିଛି। ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, ଏଇଟା ଆମର ହେଉଛି ବିୟୋଗ କାର୍ଯ୍ୟଫର୍ଦ୍ଦ। ଆମେ ବିୟୋଗ କରିବା। ତୁମେ ସମସ୍ତେ ତ ବିୟୋଗ ଜାଣିଥିବ, ମୋ ସହିତ କରିଚାଲ। 7ରୁ 2 ଗଲେ 5, 6ରୁ 4 ଗଲେ 2, 0କୁ 0 ରହିଲା। 8ରୁ 6 ଗଲେ କେତେ? 2। 7ରୁ 2 ଗଲେ 5। ଏଠି 3 ଅଛି, 3ରୁ 8 ତ ଯାଇପାରିବନି, ତ ଆମେ ଅଛି ଏଠି 7 ପାଖରୁ 1 ନେଲେ କେତେ ହେଲା? 13। 13, 13ରୁ 8 ଗଲେ କେତେ ହେବ? 5। ଏଠି ଯେଉଁ ଆମେ ଧାର ଯେହେତୁ ନେଇଯାଇଥିଲେ, ତେଣୁ ଏଠି ଅଛି ଆଉ କେତେ? ଏଠି ଅଛି 6। 6ରୁ 4 ଗଲେ 2। ଏଠି ଅଛି 6କୁ 6। 7ରୁ 8 ଯାଇପାରିବନି, ତ ଏଠି ଆମେ ପାଖରୁ ନେଲା ପରେ ଏଠି ହେଲା 17। 17ରୁ 8 ଗଲେ 9। ଏଠି ଆମେ 1 ପାଖକୁ ଚାଲି ଯାଇଛି, ତେଣୁ ଏଠି ଅଛି 4। 4ରୁ 6 ଯାଇପାରିବ ନାହିଁ, କଟିପାରିବ ନାହିଁ, ତ ଆମେ ଏଠୁ ପୁଣି 1 ନେଲାକୁ ଏଠି ଆମର କେତେ ହେଲା? 14। 14ରୁ 6 ଗଲେ 8। ଏଠି ଅଛି ଆମର କେତେ? ଆଉ 1 ଆମେ ନେଇଯାଇଥିଲେ, ତ 3। 3ରୁ 1 ଗଲେ 2। 1 ନମ୍ବରକୁ ଯିବା। 8ରୁ 5 ଗଲେ 3, 5ରୁ 4 ଗଲେ 1, 6ରୁ 3 ଗଲେ 3, 3ରୁ 2 ଗଲେ 1। ତାପରେ ଏଠି 1 ଆଉ 0, ଏଠି 1 ରହିବ, ଏଠି 7କୁ 7 ରହିବ, ଏଠି 4 କି 4 ରହିବ, 3ରୁ 3 ଗଲେ 0। 6ରୁ 6 ଗଲେ 0, 0କୁ 0, 5ରୁ 5 ଗଲେ 0, 8ରୁ 8 ଗଲେ 0। ତ ଆମେ ଜାଣିଲେ ଏଠି କ'ଣ, ଯେ ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ବିୟୋଗ କଲେ 0 ହେବ। ତ ଏବେ ଚାଲ ଆମେ ସ୍ତମ୍ଭ ମିଳନ କରିବା 2 ନମ୍ବରରେ। ତ ଏଇଟାକୁ ଆମେ ବିୟୋଗ କରିବା, ଏଟାକୁ ବିୟୋଗ କରିବା, ଏଟାକୁ ବିୟୋଗ କରିବା। କଲା ପରେ ବିୟୋଗ ଫଳ ଗୁଡ଼ିକୁ ଆମେ ମ୍ୟାଚ୍ କରିବା। ତ ଏଠି ଅଛି ଆମର ଏଇଟାର ବିୟୋଗ ଫଳ କେତେ ହେଲା? 605ରୁ 300 ଗଲେ 305। ତ ଏଇଟାକୁ ଆ ସହିତ ଆମେ ମ୍ୟାଚ୍ କଲେ। ତ ଏଠି ଆମର ଦେଇଛି 3000ରୁ 2030 ଯିବ। 2030 ଗଲେ କେତେ ହେବ? 970। ତାପରେ ଏଠି 5551ର ଶୂନ ବିୟୋଗ କରିବା। ଆମେ ଯେକୌଣସି ସଂଖ୍ୟା ସହିତ, ଯେକୌଣସି ସଂଖ୍ୟାକୁ ଶୂନ ସହିତ ବିୟୋଗ କଲେ ସେହି ସଂଖ୍ୟା ହେଇଥାଏ। ତ ଆମର ଆନ୍ସର୍ ଏଇଟା ହେବ। ତ କରି ପକାଇଲେ ପିଲାମାନେ। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରର ଆମେ ଏଠି ବିୟୋଗ କରିବା। 435କୁ 85 ସହିତ ବିୟୋଗ କରିବା। 5ରୁ 5 ଗଲେ 0। ଏଠି ଅଛି 3, 3ରୁ 8 ଯାଇପାରିବ ନାହିଁ, ତ 13। 13ରୁ 8 ଗଲେ କେତେ? 5। ଏଠୁ ଆମେ 1 ନେଇଥିଲେ, ତ ଏଠି ରହିଲା 3। ତାପରେ ଏଠି ଖ ନମ୍ବରକୁ ଯିବା। 0କୁ 0, ଏଠି ଅଛି 8। ତାପରେ ଏଠି ଅଛି 3। ଏଠି 0ରୁ 3 ଯାଇପାରିବ ନାହିଁ, ତ 10ରୁ 3 ଗଲେ 7। ଏଠି ଆମେ 1 ନେଇଥିଲେ ମାନେ ଏଠି 0 ରହିଲା। ତାପରେ ଆମେ ଗ ନମ୍ବର ଯିବା। 0କୁ 0, 0ରୁ 2 ଯାଇପାରିବ ନାହିଁ, ତ ଆମେ 1 ଧାର ଆଣିଲେ। 10ରୁ 2 ଗଲେ 8। 10ରୁ 2 ଗଲେ 8। ଏଠୁ ଆମେ କ'ଣ କରିଛେ ନା 1 ଆମେ ନେଇସାରିଛେ, ତ ଏଠି ଅଛି 7। 7ରୁ 2 ଗଲେ 5। ତାପରେ ଏଠି 0କୁ 0, 2 କି 2, 0କୁ 0, 6ରୁ 4 ଗଲେ 2। ତାପରେ ଦେଖ, 9ରୁ 7 ଗଲେ 2, 5ରୁ 4 ଗଲେ 1, 6ରୁ 3 ଗଲେ 3, 3ରୁ 2 ଗଲେ 1। 550ରୁ ଏଠି ଅଛି 200। 0କୁ 0, 5କୁ 5, 5ରୁ 2 ଗଲେ 3। ତାପରେ ଏଠି 0କୁ 0, 8ରୁ 6 ଗଲେ 2, 0କୁ 0, 7ରୁ 5 ଗଲେ 2। କରୁଛ ପିଲାମାନେ? ସବୁ ଶୀଘ୍ର ଶୀଘ୍ର କରିନିଅ। 0, ଏଠି 2 ଅଛି, 0ରୁ 2 ଯାଇପାରିବନି। 10ରୁ 2 ଗଲେ 8। ଆମେ ଏଠି 1 ନେଇଯାଇଥିଲୁ, ତେଣୁ ଏଠି 1 ଅଛି। 1ରୁ 1 ଗଲେ 0, 5ରୁ 5 ଗଲେ 0। ତାପରେ ଏଠି ଆମେ 8କୁ 8, 0କୁ 0, 4ରୁ 4 ଗଲେ 0, 6ରୁ 6 ଗଲେ 0। ତାପରେ ଏଠି ରହିଲା, ଏଠି 2 ଅଛି, 2କୁ 2, 1କୁ 1। ଏଠି 0ରୁ 7 ଯାଇପାରିବ ନାହିଁ, ଶତକ ଘରେ ଏଠି 0 ଅଛି, ତ ଆମେ ଏଠି 1 ଆଣିଲେ 10, 10ରୁ 7 ଗଲେ 3। ଏଠି ଆମେ ନେଇଯାଇଛେ ତ 1, ତେଣୁ 3 ଅଛି। 3ରୁ 2 ଗଲେ 1। 8ରୁ 8 ଗଲେ 0, 3ରୁ 2 ଗଲେ 1, 6ରୁ 6 ଗଲେ 0। ତାପରେ ଏଠି 4ରୁ 5, ଏକକ ଘରେ ଏଠି 4 ଅଛି, ଏଠି 5 ଅଛି, 4ରୁ 5 ଯାଇପାରିବନି, ତ ଏଠି ହେଲା ଆମେ 1 ଆଣିଲାକୁ 14। 14ରୁ 5 ଗଲେ କେତେ? 9। ତ ଏଠି ରହିଲା କେତେ? 5। 5କୁ 5 ରହିଲା, 7କୁ 7 ରହିଲା, 8ରୁ 8 ଗଲେ 0। ଚାଲ ପିଲାମାନେ, ଆମେ 4 ନମ୍ବର କରିବା।
8ରୁ କେତେ ବିୟୋଗ କଲେ ଏଠି 5 ହେବ? 8ରୁ 3 ଗଲେ 5। ଏଠି କେତେ ଥିବ ଯେ 6 ଗଲେ ଏଠି 2 ହେବ? ଏଠି ନିହାତି ଥିବ 8। 8ରୁ 6 ଗଲେ 2। ତ ସେମିତି ଏଠି ଆମେ କରିବା। ଏଠି 0 ଅଛି ମାନେ ଏଠି ନିହାତି 3 ଥିବ। 3ରୁ 3 ଗଲେ 0 ହେବ। ଏଠି 4 ଅଛି ମାନେ 7ରୁ 3 ଗଲେ 4 ହେବ। ଏଠି 5 ଅଛି ମାନେ 6ରୁ 1 ଗଲେ 5 ହେବ। 5ରୁ 3 ଗଲେ 2, 4ରୁ 3 ଗଲେ 1। ଏଠି 3କୁ 3 ଓହ୍ଲେଇଲା। 5ରୁ ଏଠି କେତେ ବିୟୋଗ କଲେ 3 ହେବ? ଏଠି ଆମେ 2 ବିୟୋଗ କଲେ 3 ହେବ। ତ ଏଠି 3 ଅଛି ମାନେ ଏଠି କେତେରୁ 5 ବିୟୋଗ କଲେ 3 ହେବ? 8ରୁ 5 ଗଲେ 3। ଏଠି 3 ଅଛି ମାନେ ଏଠି କେତେରୁ 4 ବିୟୋଗ କଲେ 3 ହେବ? ଏଠି ଯଦି ମୁଁ ବିୟୋଗ କରୁଛି 7, 7ରୁ 4 ଗଲେ 3। ଏଠି 3 ଅଛି, ଏଠି 3 ଅଛି, ତାହେଲେ ଏଠି ନିହାତି 6 ଥିବ। 6ରୁ 3 ଗଲେ 3 ହେବ। ଏଠି 3, ଏଠି 2 ଅଛି ମାନେ ଏଠି 5ରୁ ନିହାତି 2 ଗଲେ 3 ହେବ। କରିବା 5 ନମ୍ବର, ସମାଧାନ କର। କ ନମ୍ବର, ତୁମ ବିଦ୍ୟାଳୟରେ ମୋଟ 560 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 275 ଜଣ ଛାତ୍ରୀ। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ର ପଢ଼ନ୍ତି? ତାହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଲା? 560 ଜଣ। ସେମାନଙ୍କ ମଧ୍ୟରୁ ଛାତ୍ରୀ ସଂଖ୍ୟା 275 ଜଣ। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ର ପଢ଼ନ୍ତି? ତାହେଲେ ଛାତ୍ର ସଂଖ୍ୟା ସମାନ ଆମେ ଦୁଇଟାକୁ ବିୟୋଗ କରିବା। 10ରୁ 5 ଗଲେ 5। ଏଠୁ ଆମେ 1 ନେଇଥିଲେ, ତ ଏଠି ଅଛି 5। 5ରୁ 7 ଯାଇପାରିବନି। ଏଠି ହେଲା 15। 15ରୁ 7 ଗଲେ 8। ଏଠି ରହିଲା କେତେ? 4। 4ରୁ 2 ଗଲେ 2। 285 ଜଣ ଛାତ୍ର। 6 ନମ୍ବର, 8420 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 1005 ଜଣ, ଦ୍ୱିତୀୟ ଶ୍ରେଣୀରେ 3042 ଜଣ, ତୃତୀୟ ଶ୍ରେଣୀରେ 3520 ଜଣ ପାସ୍ କଲେ। ଅବଶିଷ୍ଟ ଫେଲ୍ ହେଲେ କେତେ ଜଣ ପିଲା ଆମେ ଦେଖିବା। ତାହେଲେ ମୋଟ ପରୀକ୍ଷା ଦେଇଥିଲେ 8420 ଜଣ। ସେଥିରୁ ଏକମ ଶ୍ରେଣୀରେ 1005 ଜଣ, ଦ୍ୱିତୀୟ ଶ୍ରେଣୀରେ 3042 ଜଣ, ତୃତୀୟ ଶ୍ରେଣୀରେ 3520 ଜଣ। ଆମେ ୟାକୁ ତିନିଟାକୁ ଯୋଗ କରିବା। 5 2 7, 4 2 6, 5କୁ 5, 3 3 6 1 7। ତାହେଲେ ଏତିକି ଜଣ ମୋଟ ହେଉଛି କ'ଣ ହେଲେ ନା ପାସ୍ କଲେ। ଫେଲ୍ ହେଲେ କେତେ? ପରୀକ୍ଷା ଦେଇଥିଲେ 8420 ଜଣ ମୋଟ। ପ୍ରଥମରେ, ଦ୍ୱିତୀୟରେ, ତୃତୀୟରେ ମୋଟ ଏତିକି ଜଣ ପାସ୍ କଲେ। ତାହେଲେ ଫେଲ୍ ହେଲେ, ଫେଲ୍ ସଂଖ୍ୟା 8420 ବିୟୋଗ 7567। 10ରୁ 7 ଗଲେ 3, ଏଠି 1 ଅଛି। 11ରୁ 6 ଗଲେ 5। ଏଠୁ ଆମେ ଏଠି 1 ନେଇଥିଲୁ, ଏଠି 3 ଅଛି, ତ 1 ଆଣିଲେ 13ରୁ 5 ଗଲେ 8। ତ ଏଠି ହେଉଛି ଆଉ ଅଛି 7। 7ରୁ 7 ଗଲେ 0। ଦେଖ ପିଲାମାନେ, ଗ ନମ୍ବର କରିବା। ତୁମ ଗ୍ରାମରେ ମୋଟ 3650 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 1872 ଜଣ ହେଲେ ମହିଳା କେତେ? ମୋଟ ଲୋକ ସଂଖ୍ୟା 3650 ଜଣ। ପୁରୁଷ ସଂଖ୍ୟା ଏତିକି। ତାହେଲେ ରହିଲା ମହିଳାଙ୍କ ସଂଖ୍ୟା କେତେ? ମହିଳାଙ୍କ ସଂଖ୍ୟା ବିୟୋଗ କରିଦେବା। 10ରୁ 2 ଗଲେ 8, ଏଠି 4 ଅଛି। 14ରୁ 7 ଗଲେ 7। ତ ଏଠି ଅଛି ଆମର କେତେ? 7। 7ରୁ 8 ଯାଇପାରିବନି। 7ରୁ 8 ଗଲେ 9। ଏଠି ଅଛି 2ରୁ 1 ଗଲେ 1। ମହିଳାଙ୍କ ସଂଖ୍ୟା।
ତ ପିଲାମାନେ, ଆଜି ଆମେ ଯେଉଁ ପାଠ ସଂଖ୍ୟା 12ର ବିୟୋଗ ଅଭ୍ୟାସଟା କାର୍ଯ୍ୟଫର୍ଦ୍ଦ 2 ଆଜି ଆମେ ସମ୍ପୂର୍ଣ୍ଣ ସାରିଦେଲେ। ତୁମେମାନେ ଜଲ୍ଦି ଜଲ୍ଦି ଏହାକୁ କରିନିଅ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବ। ଆଉ ଯଦି ମୋ ଚ୍ୟାନେଲରେ ତୁମେ ନୂଆ ଅଛ, ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକି। Take care.